ସୁପ୍ରଭାତ ନବମ ଶ୍ରେଣୀ ପିଲାମାନେ, ତୁମର ପ୍ରଥମେ ଗଦ୍ୟ ବିଷୟ ମୁଁ ପଢ଼େଇ ଦେଇଥିଲି, ସେ ବିଷୟ ତୁମର କଟିଯାଇଛି। ତେଣୁ ଆସ, ତୁମର ଆଜି ଆଉ ଗୋଟେ ଗଦ୍ୟ ବିଷୟ ପଢ଼େଇବା, ପ୍ରବନ୍ଧ ବିଷୟ ପଢ଼େଇବା, ବାମନର ହାତ ଆଉ ଆକାଶର ଚନ୍ଦ୍ର। ତେଣୁ ସେଇ ବାମନର ହାତ ଆଉ ଆକାଶର ଚନ୍ଦ୍ର ପ୍ରବନ୍ଧଟି ଲେଖିଛନ୍ତି ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର। ତେଣୁ ଗୋଦାବରୀଶ ମିଶ୍ର ଆମର ଓଡ଼ିଶାରେ ପୁରପଲ୍ଲୀରେ ବହୁତ ସୁନ୍ଦର ଭାବରେ ପରିଚିତ। ତେଣୁ ସେ ପରିଚିତ ନାଁ ସମସ୍ତେ ବୋଧେ ଶୁଣିଥିବ। ତେଣୁ ଆସ, ତାଙ୍କର ଟିକେ ଆମେ ପରିଚୟ ନେବା। ତେଣୁ ସେଇ ପଣ୍ଡିତ ଗୋଦାବରୀଶ ମିଶ୍ର, ତାଙ୍କର ଆବିର୍ଭାବ 1886 ମସିହା ଆଉ ତିରୋଧାନ 1956 ମସିହା। ସେ ଥିଲେ ସତ୍ୟବାଦୀ ଗୋଷ୍ଠୀର ଅନ୍ୟତମ ବଳିଷ୍ଠ ସାରସ୍ୱତ ସାଧକ। ତେଣୁ ବିଭିନ୍ନ ପ୍ରତିକୂଳ ପରିବେଶରେ ମଧ୍ୟ ସେ ନିଜର ସ୍ୱାଭିମାନ ବଜାୟ ରଖିପାରିଥିଲେ। ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ କରି ସେ ଉଚ୍ଚତର ଡିଗ୍ରୀ ଲାଭ କରିଥିଲେ ହେଁ ଲୋଭନୀୟ ସରକାରୀ ଚାକିରି ପ୍ରତ୍ୟାଖ୍ୟାନ କରି ଗୋପବନ୍ଧୁଙ୍କ ପରାମର୍ଶରେ ସତ୍ୟବାଦୀ ବନବିଦ୍ୟାଳୟରେ ଯୋଗ ଦେଇଥିଲେ। ଜଣେ ଆଦର୍ଶ, ଶୃଙ୍ଖଳିତ ଆଉ ମେଧାବୀ ଶିକ୍ଷକ ରୂପେ ସେ ବହୁ ଖ୍ୟାତି ଅର୍ଜନ କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତିର ସୁରକ୍ଷା ପାଇଁ ସିଂଭୂମରେ ସେ ଯାଇକି କ'ଣ, ସିଂଭୂମ ଚକ୍ରଧରପୁର ଯାଇ ଇଂରାଜୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ ସାଧନ କରିଛନ୍ତି। ତେଣୁ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ କ୍ରମେ 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ସହିତ ବିହାର ଓଡ଼ିଶା କାଉନସିଲରର ସଭ୍ୟ ଭାବେ ସେ କ'ଣ ଖ୍ରୀଷ୍ଟାବ୍ଦ 1924ରେ ରହିଥିଲେ। ତେଣୁ ପ୍ରକୃତରେ 1927 ଆଉ 1930ରେ ସେ କ'ଣ କାଉନସିଲର ଭାବେ ରହିଥିଲେ ସେବେ, କିନ୍ତୁ ଏବେ ନିର୍ବାଚିତ ହେଇଥିଲେ ସେ କେତେ 1927 ଆଉ 1930ରେ। ତେଣୁ ପାରଳାଖେମୁଣ୍ଡି ମହାରାଜାଙ୍କର ଯେଉଁ ମନ୍ତ୍ରିମଣ୍ଡଳ ଥିଲା, ସେ ମନ୍ତ୍ରିମଣ୍ଡଳରେ ସେ ଶିକ୍ଷା ଆଉ ଅର୍ଥ ବିଭାଗର ମନ୍ତ୍ରୀ ହେଇଥିଲେ। ସେ ଥିଲେ ଏକାଧାରରେ ଜଣେ ସାହିତ୍ୟିକ, ସମାଜସେବୀ ଆଉ ଆଦର୍ଶ ରାଜନୈତିକ ନେତା। ତେଣୁ ତାଙ୍କର ଆଲେଖିକା, କିଶଳୟ, କୁସୁମ କଳିକା, କବିତା ଚୟନ, ଗୀତିଗୁଚ୍ଛ ଆଉ ତାଙ୍କର ଗୀତାୟନ ଆଦି କବିତା ଗ୍ରନ୍ଥ। ତେଣୁ ପୁରୁଷୋତ୍ତମ ଦେବ ଆଉ ମୁକୁନ୍ଦ ଦେବ ତାଙ୍କର ହେଉଛି ନାଟକ, ଆଉ ଅଭାଗିନୀ 1817, ଘଟାନ୍ତର ଆଉ ନିର୍ବାସିତ ଆଦି ଉପନ୍ୟାସ। ତେଣୁ ପଞ୍ଚବୀର ଏବଂ ପୁଆଣି ଘର ତାଙ୍କର ହେଉଛି ଗଳ୍ପ ସଂକଳନ ତଥା ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଆଉ ତହିଁରେ ମୋର ସ୍ଥାନ, ଏଇଟା ହେଉଛି ତାଙ୍କର କ'ଣ ଆତ୍ମଜୀବନୀ। ଏଇ ଆତ୍ମଜୀବନୀ ତାଙ୍କର ସାରସ୍ୱତର ପ୍ରତିଭାର ଅମ୍ଳାନ ସ୍ୱାକ୍ଷର। ସେ ତାଙ୍କର ଆତ୍ମଜୀବନୀ ପାଇଁ 1962 ମସିହାରେ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ମରଣୋତ୍ତର କ'ଣ, ମରିସାରିବା ପରେ ମଧ୍ୟ ସେ କ'ଣ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଇଥିଲେ। ତେଣୁ ଆମେ ଆଜି ଯେଉଁ ବିଷୟଟି ସେ ପ୍ରାବନ୍ଧିକଙ୍କର ପଢ଼ିବା ପାଇଁ ଯାଉଛନ୍ତି, ସେଟା ହେଉଛି ବାମନର ହାତ ଆଉ ଆକାଶର ଚନ୍ଦ୍ର। ତେଣୁ ବାମନର ହାତ ଆକାଶର ଚନ୍ଦ୍ର ତାଙ୍କ ଆତ୍ମଜୀବନୀର ଏକ ଅଂଶବିଶେଷ। ଏହି ଅଂଶରେ ସେ ତାଙ୍କର କ'ଣ କରିଛନ୍ତି, ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମ୍ପର୍କରେ କେତେକ ରୋମାଞ୍ଚକର ଘଟଣାର ସୂଚନା ଦେବା ସଙ୍ଗେ ସଙ୍ଗେ ତତ୍କାଳୀନ ଶିକ୍ଷା ପଦ୍ଧତି ସମ୍ବନ୍ଧରେ ଏଥିରେ ସେ ଆଲୋକପାତ କରିଛନ୍ତି। ତେଣୁ ଆମେ ପ୍ରାବନ୍ଧିକଙ୍କର ପରିଚୟ ଟିକିଏ ପାଇଲେ। ତେଣୁ ପ୍ରକୃତରେ ଜନସାଧାରଣଙ୍କ ପାଖରେ ସେ ପଣ୍ଡିତ ଆପଣେ ନାମରେ ପରିଚିତ। ସେହି ଯୋଗଜନ୍ମା ବରପୁତ୍ର କେବଳ ଜଣେ ବହୁମୁଖୀ ପ୍ରତିଭାର ଅମର ମଣିଷ ନଥିଲେ, ଥିଲେ ଉତ୍କଳର ଏକ ସ୍ୱୟଂ ସମ୍ପୂର୍ଣ୍ଣ ଅନୁଷ୍ଠାନ। ସେବା, ସାମ୍ବାଦିକତା, ସାହିତ୍ୟ ଓ ମନ୍ତ୍ରିତ୍ୱ ଆଦି କ୍ଷେତ୍ରରେ ସ୍ୱୀୟ ପ୍ରତିଭାର ପରାକାଷ୍ଠା ପ୍ରଦର୍ଶନ କରି ସେ ଉତ୍କଳ ଜନନୀର ମୁଖକୁ କରିଥିଲେ ସମୁଜ୍ଜଳ। ମାତୃଭୂମି ପାଇଁ ତାଙ୍କର ସାଧନା, ତ୍ୟାଗ ଆଉ ଅବଦାନ ତାଙ୍କୁ ଯୁଗ ଯୁଗ ଧରି ଉତ୍କଳର ଜନମାନସରେ ଉଜ୍ଜୀବିତ କରି ରଖିବ, ଏହା ନିଃସନ୍ଦେହ।
ତେଣୁ ଆମେ ଆସ ବିଷୟଟି ଆମେ ଆରମ୍ଭ କରିବା। ତେଣୁ ବିଷୟଟି ଆମର କ'ଣ, ଆଉ ଥରେ କହୁଛି, ବାମନର ହାତ ଆଉ ଆକାଶର ଚନ୍ଦ୍ର, ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର। ଆଚ୍ଛା, ତାହେଲେ ଆମେ ବିଷୟଟି ପଢ଼ିବା ଆରମ୍ଭ କରିବା। ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ। କିନ୍ତୁ ଚନ୍ଦ୍ରକୁ ହାତ ବଢ଼ାଇବା ବିଷୟରେ କେବଳ ବାମନ କାହିଁକି, ପୃଥିବୀର ସବୁଠାରୁ ଡେଙ୍ଗା ଲୋକ ସମ୍ପର୍କରେ ସୁଦ୍ଧା ଏକଥା କୁହାଯାଇପାରିବ। ତଥାପି ପୃଥିବୀର ଇତିହାସରୁ ଦେଖାଯାଏ, କେତେକ ବାମନ ଅସଂଖ୍ୟ ଡେଙ୍ଗା ଲୋକକୁ ଟପି ଚନ୍ଦ୍ରକୁ ହାତ ବଢ଼ାଇ ଅଳ୍ପାଧିକ କୃତକାର୍ଯ୍ୟ ହେଇଛନ୍ତି। ତେଣୁ ଆସ, ଏଠି ପ୍ରାବନ୍ଧିକଙ୍କର କିଛି ତଥ୍ୟ ଅଛି, ସେ ତଥ୍ୟ ବିଷୟରେ ଆମେ ଟିକେ ଆଲୋଚନା କରିବା। ଆକୃତିରେ ଅତି କ୍ଷୁଦ୍ର ହେଉଛି, ଆରେ ଆକୃତିରେ କ୍ଷୁଦ୍ର ମଣିଷ, ତାମାନେ ଆମର ଅତି କ୍ଷୁଦ୍ର ମାନେ ଯେଉଁଟାକୁ ଆମେ ବାମନ କହୁଛୁ। ଏ ସଂସାରରେ ଆମେ ଯାହାକୁ ବାମନର ଆଖ୍ୟା ଦେଇଛୁ, ସେ ଯଦି ପୃଥିବୀଠାରୁ ବହୁତ ଦୂରରେ ଆକାଶ ବକ୍ଷରେ ଲୋଭନୀୟ ଦିଶୁଥିବା ଚନ୍ଦ୍ରମଣ୍ଡଳକୁ ଧରିବା ପାଇଁ ହସ୍ତ ପ୍ରସାରଣ କରେ, ଯଦି ତାକୁ ହସ୍ତ କେବେ ବଢ଼ାଏ, ତେବେ ତାର ସେପରି ଚେଷ୍ଟା ଯୋଗୁଁ ସେ ଲୋକହସା ହେବ, ଏହା ନିଃସନ୍ଦେହ। ତେଣୁ ଆରେ ଯଦି ବାମନଟିଏ ଲୋକହସା ହେବ ହଁ ସତ, କିନ୍ତୁ ପ୍ରକୃତରେ ଏଠି ଆମେ ଦେଖିବା ସେମିତି ଯଦି ଗୋଟେ ଡେଙ୍ଗା ଲୋକ, ବାମନଟି ସିନା ଆକାଶକୁ ହାତ ବଢ଼ାଉଛି, କିନ୍ତୁ ଆମେ ପୃଥିବୀର ସବୁଠାରୁ ଗୋଟେ ଡେଙ୍ଗା ଲୋକ କଥା ଦେଖିବା, ଯଦି ସିଏ ଚନ୍ଦ୍ରକୁ ହାତ ବଢ଼ାଏ, ଚନ୍ଦ୍ରକୁ ତା ହାତ ପାଇବ କି ନା? ତା ହାତ ବି ପାଇବ ନାହିଁ। ତଥାପି ଇତିହାସ କହେ କେତେକ ବାମନ କ'ଣ କରିଛନ୍ତି? କେତେକ ବାମନ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପିକି ଚନ୍ଦ୍ରକୁ ହାତ ବଢ଼ାଇ ଅଳ୍ପ ଅଧିକ କୃତକାର୍ଯ୍ୟ ହେଇଛନ୍ତି। ତେଣୁ ବିଲାତରେ କୌଣସି ପିଲା ଅର୍ଥାଭାବ ଯୋଗେ ଚା ନ ପିଇପାରି ଗରମ ପାଣି ପିଇ ଶୀତ ନିବାରଣ କରୁଥିଲା। ଆଚ୍ଛା, ଏଠି ସମାଜରେ କିପରି ଭାବରେ ଆମର ଏଇ ଶିକ୍ଷା ପଦ୍ଧତି ବା ଆଧୁନିକ ଶିକ୍ଷା ପଦ୍ଧତି କିପରି ଭାବରେ ଚାଲିଛି, ସେ କଥା ପ୍ରାବନ୍ଧିକ ସୁନ୍ଦର ଭାବରେ ତାଙ୍କର ପ୍ରବନ୍ଧରେ ଦର୍ଶାଇଛନ୍ତି। ଯେଣୁ ଜଣେ ଶିକ୍ଷା ପଦ୍ଧତି କିପରି ଭାବରେ ହେବା ଦରକାର। ତେଣୁ ଏଠି ବିଦ୍ୟାଳୟ ଶିକ୍ଷା ସମ୍ବନ୍ଧରେ କେତେକ ରୋମାଞ୍ଚକର କଥା ପ୍ରାବନ୍ଧିକ ସୂଚନା ଦେଇଛନ୍ତି। ପ୍ରଥମରୁ ପ୍ରବନ୍ଧରେ ସ୍ଥାନ ଦେଇଛନ୍ତି ଯେ ପ୍ରକୃତରେ ଏଠି ଯଦି ଗୋଟେ ବାମନ ଆକାଶକୁ ହାତ ବଢ଼ାଏ, ଗୋଟେ ବାମନ ଯଦି ଆକାଶକୁ ହାତ ବଢ଼ାଏ, ହାତ ପାଇବ ନାହିଁ। କିନ୍ତୁ ଆମେ ଯଦି ପ୍ରକାରାନ୍ତରେ ଦେଖିବା, ଯଦି ଗୋଟେ ଡେଙ୍ଗା ଲୋକ ହାତ ବଢ଼ାଏ, କ'ଣ ହାତ ପାଇବ କି? ନା, ହାତ ପାଇବ ନାହିଁ। ତେଣୁ ଇତିହାସ କେତେ କେତେ କଥା ପ୍ରମାଣ ରଖିଛି। ତେଣୁ ଇତିହାସ ପ୍ରମାଣ ରଖିଛି କେତେକ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି ଚନ୍ଦ୍ରକୁ ହାତ ବଢ଼ାଇ କୃତକାର୍ଯ୍ୟ ହେଇଛନ୍ତି। କିଏ ସେ? ବାମନ ଲୋକ। ଅର୍ଥ ଅଭାବ ଯୋଗୁଁ, ପଇସା ପାଖରେ ନଥିବାରୁ ଚା ନ ପାଇ ଗରମ ପାଣି ପିଇ ଶୀତ ନିବାରଣ କରୁଥିବା ବିଲାତର ଜଣେ ଅନାମଧ୍ୟେୟ ପିଲା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ହେଇଥିଲା। ପଇସା ଅଭାବରୁ ଘରେ ଆଲୁଅ ଜାଳି ନପାରି ସଡ଼କ ଆଲୁଅରେ ପାଠ ପଢ଼ୁଥିବା ଆମେରିକା ଯୁକ୍ତରାଷ୍ଟ୍ରର ଗରିବ ପିଲାଟି ଦିନେ ଯୁକ୍ତରାଜ୍ୟର ସଭାପତି ଆସନରେ ବସିଥିଲା। ଏଇଟା ଇତିହାସ ଏ ପ୍ରମାଣ ଦେଇଛି। ସେହି ଯୁକ୍ତରାଜ୍ୟର ଜଣେ ସଭାପତିଙ୍କ ଉନ୍ନତି ଘଟିଥିଲା କେଉଁଠୁ? ପତ୍ର କୁଡ଼ିଆରୁ। ପତ୍ର କୁଡ଼ିଆରୁ ରାଜପ୍ରସାଦକୁ, ବଙ୍ଗପ୍ରଦେଶକୁ ଜଣେ ଗୋରା ଲାଟ ଆସିଥିଲେ, ଯିଏକି ଦିନେ କୁଲି ବ୍ୟବସାୟରେ ଜୀବିକା ଉପାର୍ଜନ କରୁଥିଲେ।
ତେଣୁ ପ୍ରଥମ ମହାସମର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ ଯେଉଁ ସାମରିକ ବ୍ୟକ୍ତି, ସେ ହେଉଛନ୍ତି ଜଣେ ସାମାନ୍ୟ କଚୁଆନର ପୁଅ। କଚୁଆନ କ'ଣ? ଏଠି ଆମେ କଚୁଆନ ଶବ୍ଦର ଅର୍ଥ କ'ଣ? ଘୋଡ଼ା ଗାଡ଼ିର ଚାଳକ ଯିଏ। ଆଚ୍ଛା, ଇଟାଲୀର ସେଦିନର ଭାଗ୍ୟ ବିଧାତା ମୁସୋଲିନି ସେହିପରି ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ। ତେଣୁ ପୃଥିବୀ ବିଖ୍ୟାତ ହିଟଲର ଇଟାଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ରଷିଆର କର୍ଣ୍ଣଧାର ଷ୍ଟାଲିନ୍ ମୋଚି ପିଲା। ଆମ ଭାରତରେ ମଧ୍ୟ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଜନ୍ମ ସାମାନ୍ୟ ପୂଜାରୀ ଘରେ ମଧ୍ୟ ହେଇଥିଲା। ତେଣୁ ଏଠି ଆମେ ଇତିହାସର ଅନେକ କଥା ପ୍ରମାଣ ପାଉଛୁ। ତେଣୁ ଏଠି ଯେଉଁ ଇତିହାସର ପ୍ରମାଣ ଆମେ ପାଉଛୁ, ବର୍ତ୍ତମାନର ଶିକ୍ଷା ପଦ୍ଧତିକୁ ଆମେ ଦେଖିବା। ତେଣୁ ଏଠି ଆମର ପଢ଼ିଲେ କ'ଣ, ଜଣେ ସାମାନ୍ୟ କଚୁଆନ, କଚୁଆନ କ'ଣ କହିଲେ ନା? କଚୁଆନ ଆମର ଯିଏ କ'ଣ ଘୋଡ଼ା ଗାଡ଼ି ଯିଏ ଆମର ଚଳାନ୍ତି, ଯେଉଁ ଘୋଡ଼ା ଗାଡ଼ି ଚାଳକ ହେଉଛି ଯିଏ ଘୋଡ଼ା ଗାଡ଼ି ଚଳେଇକି ନିଅନ୍ତି, ଦେଖିଛ ସବୁ, ସେଇ ଘୋଡ଼ା ଗାଡ଼ି ଚାଳକର ପୁଅ ସେ। ସେ କ'ଣ କରିଥିଲେ? ଚେକୋସ୍ଲୋଭାକିଆ ଭଳି ଗୋଟେ ରାଜ୍ୟ ପ୍ରତିଷ୍ଠା କରିଦେଇଥିଲେ। ତେଣୁ ଦରିଦ୍ର କମାର ଘରେ ଜନ୍ମ ହେଇଥିବା ମୁସୋଲିନି ଦିନେ ଇଟାଲୀର କ'ଣ ଭାଗ୍ୟବିଧାତା ହେଇଥିଲେ। ଭାଗ୍ୟବିଧାତା କ'ଣ? ଇଟାଲୀର ମୁଖ୍ୟ ହେଇକି ସେ ବାହାରିଥିଲେ ଦିନେ। ତେଣୁ ଇଟାଭାଟିରେ କାମ କରି ପେଟ ପୋଷୁଥିବା ପିଲା ଦିନେ ହିଟଲର, ହିଟଲର କିଏ? ଆମର ପୃଥିବୀ ବିଖ୍ୟାତ ହିଟଲର, ଯାହା କହୁଥିଲେ ତାହା ହେଉଥିଲା। ତେଣୁ ମୋଚି ପିଲା ହୋଇ ମଧ୍ୟ ଷ୍ଟାଲିନ୍ ରଷିଆର କର୍ଣ୍ଣଧାର, ରଷିଆର ସେ ମୁଖ୍ୟ ଦାୟିତ୍ୱ ନେଇପାରିଥିଲେ। ତେଣୁ ଆମର ଭାରତରେ ମଧ୍ୟ ସେ ଉଦାହରଣ ଅଛି। ତେଣୁ ଆମର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ନାଁ ଶୁଣିଥିବ। ତେଣୁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଜନ୍ମ ସେମିତି ଗୋଟିଏ ପୂଜାରୀ ଘରେ ବି ହେଇଥିଲା। କେତେ ନାଁ ସେ କରିଥିଲେ। ତେଣୁ ଏମାନେ ବାମନ ହୋଇ ଜନ୍ମ ହେଇଥିଲେ ମଧ୍ୟ ଆକାଶର ଚନ୍ଦ୍ର ଧରିବାକୁ ସମର୍ଥ ହୋଇଥିଲେ। କିନ୍ତୁ ଏହିପରି କୋଟି କୋଟି ବାମନ ପୃଥିବୀକୁ ଆସି କ'ଣ ବଣର ମାଳତୀ ପରି ବଣରେ ଝଡ଼ି ଯାଇଥିଲେ। ଆକାଶ ବକ୍ଷରେ ଥିବା ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରିନପାରି ଯେ ଚନ୍ଦ୍ରକୁ ହାତ ବଢ଼ାଇ ଧରିପାରୁଛି, ସେ ଉଚ୍ଚତାରେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ଟପି ଯାଉଛି। ଯିଏ ଧରି ନ ପାରୁଛି ସେ ହାସ୍ୟାସ୍ପଦ ହେଉଛି। ତେଣୁ ଆମେ ଏଠି ସହଜରେ ଏକଥା ବୁଝିପାରୁଛନ୍ତି ଯେ ପ୍ରକୃତରେ ଏଠି ନିହାତି ସାଧାରଣ ପରିବାରରେ ପିଲା ବଢ଼ିକି ମଧ୍ୟ ସେମାନେ ଗୋଟେ ଉଚ୍ଚ ଉଚ୍ଚ ପଦବୀରେ ରହିପାରୁଛନ୍ତି। କାହିଁକି? ଏଠି ଏଇ ଉଦାହରଣ ପ୍ରାବନ୍ଧିକ ଏଠି ଦେଇଛନ୍ତି ଯେ ପ୍ରକୃତରେ ଗୋଟେ ଡେଙ୍ଗା ଲୋକ ତ ଚନ୍ଦ୍ରକୁ ହାତ ପାଇବ ନାହିଁ, କିନ୍ତୁ ଗୋଟେ ଗେଡ଼ା ଲୋକ ବା ବାମନ ଆମେ ଯାହାକୁ କହୁଛୁ, ସିଏ ବି କିଛି କରିକି ଦେଖେଇଛନ୍ତି। ଏଠି ଇତିହାସର ଯେଉଁ କଥା ଅଛି, ଏ କଥା ପ୍ରାବନ୍ଧିକ ଯାହା ତତ୍କାଳୀନ ସମାଜକୁ ନେଇ ସୁନ୍ଦର ଭାବରେ ଏଠି ତାଙ୍କ ପ୍ରବନ୍ଧରେ ଦର୍ଶାଇଛନ୍ତି। ଆମର ମଧ୍ୟ ଯେଉଁ ଓଡ଼ିଶା ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ଥରେ ମୋତେ କହିଲେ, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷର ଗଣା ହୁଅନ୍ତୁ, ମାତ୍ର ତୋ ପକ୍ଷରେ ଏ ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ନ୍ୟାୟ କ'ଣ ପଡ଼ିଛି? ବହିପତ୍ର କିଣିବୁ, ଖୋରାକ ଧରିବୁ, ପ୍ରବାସରେ ଯାଇ ରହିବୁ, ସବୁ କରିପାରିଲେ ସିନା ହେବ। ଏ 60 ପଉଟି ଘିଅ ହେବ ନା ରାଧା ନାଚିବ? ତେଣୁ ପ୍ରକୃତରେ ଆମର ଏଠି ଯେଉଁ ମଧ୍ୟ ଓଡ଼ିଆ ଯେଉଁ ବିଦ୍ୟାଳୟ ଅଛି, ସେଇ ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ବର୍ଷର ଶିକ୍ଷକ ମାଧବ ମିଶ୍ର, ସେ ଥିଲେ କ'ଣ ଦୃଷ୍ଟିରେ ପ୍ରାବନ୍ଧିକ ଥିଲେ ବାମନ ସଦୃଶ। ଯେ ପ୍ରାବନ୍ଧିକଙ୍କୁ ସେ ଭାବୁଥିଲେ ଅତି କମଜୋର ଆଉ ବାମନ ବୋଲି ସେ ଭାବୁଥିଲେ, କାରଣ ସେ ଥିଲେ ଅତ୍ୟନ୍ତ ଗରିବ ଘରର ପିଲା। ତେଣୁ ଉଚ୍ଚଶିକ୍ଷା ପଢ଼ିବା ପାଇଁ ଇଚ୍ଛା ଥିଲେ ବି ପଢ଼ି ପାରୁନାହାନ୍ତି। ଉଚ୍ଚଶିକ୍ଷା ପଢ଼ିବା ପାଇଁ ସେତେବେଳେ ଟିକେ ବାହାରକୁ ଯିବାକୁ ପଡ଼ୁଥିଲା ନା। ତେଣୁ ପ୍ରବାସ କ'ଣ? ବାହାର ବା କିଛି ତୁମ ଜାଗା ଛାଡ଼ିକି ଅଲଗା ଜାଗା ହେଉଛି ପ୍ରବାସ। ସେଠି ପ୍ରବାସରେ ଯାଇକି ରହିଲେ ରହିବା ଖର୍ଚ୍ଚ, ଖାଇବା ଖର୍ଚ୍ଚ, ବହିପତ୍ର ପାଇଁ ସମ୍ବଳ ଥିବା ଦରକାର। ଏମିତି ବିଭିନ୍ନ କଥା ଲକ୍ଷ୍ୟ କରିକି କିଏ ମାଧବ ମିଶ୍ର କାହାକୁ କହିଥିଲେ? ପ୍ରାବନ୍ଧିକଙ୍କୁ କହିଥିଲେ। ତେଣୁ ସେ କହିଥିଲେ, ଯଦି ପ୍ରକୃତରେ ତୁ ଏମିତି ଟିକେ ପାଠ ପଢ଼ନ୍ତୁ, ବାହାରେ ଯାଇ ଗୋଟେ ମଣିଷରେ ଗଣା ହେବା ପାଇଁ ତୁ ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିପାରନ୍ତୁ। ପ୍ରାବନ୍ଧିକ ପାଇଁ ଏଣ୍ଟ୍ରାନ୍ସ ଥିଲା ଆକାଶର ଚନ୍ଦ୍ର ସଦୃଶ। ମାନେ ଏଣ୍ଟ୍ରାନ୍ସ ସେତେବେଳେ କ'ଣ ବହୁତ ଗୁଡ଼ିଏ ପାଠ, ତେଣୁ ଏଣ୍ଟ୍ରାନ୍ସ ତାଙ୍କ ପାଇଁ ଥିଲା ପୁରା ଆକାଶର ଚନ୍ଦ୍ର ଭଳିଆ। ତେଣୁ ମାଧବ ମିଶ୍ର ପ୍ରାବନ୍ଧିକକୁ କହିଥିଲେ, ତୋ ପକ୍ଷରେ ଏ ତ ବାମନ ହେଇ ଚନ୍ଦ୍ରକୁ ହାତ ବଢ଼ାଇବା ନ୍ୟାୟ କ'ଣ ପଡ଼ିଛି? ତେଣୁ ପ୍ରକୃତରେ ସେଇଦିନ ପ୍ରାବନ୍ଧିକ ବୁଝିଥିଲେ ଯେ ମୁଁ ହେଉଛି ବାମନ, ଚନ୍ଦ୍ରକୁ ହାତ ବଢ଼ାଇବା ମୋ ପକ୍ଷେ ଅସମ୍ଭବ। ତେଣୁ ବର୍ତ୍ତମାନ ମାଟ୍ରିକୁଲେସନ୍ ପରୀକ୍ଷାର ନାମ ସେ ସମୟରେ ଏଣ୍ଟ୍ରାନ୍ସ ଥିଲା। ମୋ ପୂର୍ବରୁ ବାଣପୁରର 60,000 ଲୋକଙ୍କ ମଧ୍ୟରୁ କେବଳ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ଏଣ୍ଟ୍ରାନ୍ସ ପାସ୍ କଲେ ଯେ ମନୁଷ୍ୟରେ ଗଣା ହୁଅନ୍ତି, ତାକୁ ଦେଖିଲେ ଜଣାଯାଉଥିଲା। ତାଙ୍କ ଦୁଆରେ ଶହ ଶହ ଲୋକ ରୁଣ୍ଡ ହୁଅନ୍ତି। 10-50 ସରବରାକାର ତାଙ୍କ ପାଖରେ ଯାଇକି ଜୁଟନ୍ତି। ତାଙ୍କ ମୁହଁରୁ ପଦେ କଥା ଶୁଣିବାକୁ ଲୋକେ ଚାହିଁ ରହିଥାନ୍ତି। ସେ ଖୋରଧା କଚେରୀରେ କିରାନୀ କାମରେ ରହିଥିଲେ। ତାଙ୍କ ପଛକୁ ମୁଁ ମଧ୍ୟ ଆଉ ଜଣେ ବାହାରିବି ବୋଲି ମୋର ପୁରୀରେ ପଢ଼ିବା ବେଳକୁ ଅନେକ ଧରିନେଲେ। ସେଇଥିପାଇଁ ମୁଁ ଛୁଟିରେ ଘରକୁ ଗଲେ ବରାବର ଶୁଣେ, ଟିକିଏ ଦୟା ରଖିଥିବଟି। ତେଣୁ ବର୍ତ୍ତମାନ ଯେଉଁ ଆମର ମାଟ୍ରିକୁଲେସନ୍, ସେତେବେଳେ ସେଇ ସମୟରେ ଥିଲା କ'ଣ? ସେଇ ସମୟରେ ଯେଉଁ ବର୍ତ୍ତମାନ ମାଟ୍ରିକୁଲେସନ୍, ସେ ସମୟରେ ସେଇଟା କହୁଥିଲେ ଏଣ୍ଟ୍ରାନ୍ସ। ତେଣୁ ବାଣପୁରର 60,000 ଲୋକଙ୍କ ମଧ୍ୟରୁ ପ୍ରାବନ୍ଧିକ ପୂର୍ବରୁ ଜଣେ ଏଣ୍ଟ୍ରାନ୍ସ ପାସ୍ କରି ଖୋର୍ଦ୍ଧା କଚେରୀରେ କିରାନୀ କାମ ସେ କରୁଥିଲେ। ତେଣୁ ତାଙ୍କ ମୁହଁରୁ ପଦେ କଥା ଶୁଣିବା ପାଇଁ ଶହ ଶହ ଲୋକ ଆସନ୍ତି। ମାନେ ମାଟ୍ରିକ ଜଣେ ପାସ୍ କରିଛି ଆଉ ତେଣୁ 10-50 ସରବରାକାର ଯାଇ ତାଙ୍କ ଦୁଆରରେ ବସି ମାନେ ଚାହିଁ ବସିଥାନ୍ତି ଯେ ପ୍ରକୃତରେ ତାକୁ ଟିକେ ତାଠୁ କଥା ଶୁଣିବେ। ତେଣୁ ଏଣ୍ଟ୍ରାନ୍ସ ପାସ୍ କଲେ ଯେ ଗୋଟେ ମଣିଷରେ ଗଣା ହୁଅନ୍ତି, ତାହା ତାଙ୍କୁ ଦେଖିଲେ ମଧ୍ୟ ଜଣା ହେଉଥିଲା। ସେତିକି ସିଏ ଭଦ୍ର, ସେତିକି ଶିକ୍ଷିତ ଥିଲେ ବା ସେତିକି କ'ଣ ମାର୍ଜିତ କଥାବାର୍ତ୍ତା କରୁଥିଲେ। ତେଣୁ ତାଙ୍କ ପଛକୁ ପୁରୀରେ ପଢ଼ୁଥିବା ଆମର ପ୍ରାବନ୍ଧିକ ଆଉ ଜଣେ ହେଇକି ବାହାରିବେ ବୋଲିକିରି ସମସ୍ତେ ଏକଥା ଭାବୁଥିଲେ। ତେଣୁ ଘରକୁ ଯେତେବେଳେ ସେ ଛୁଟିରେ ଆସନ୍ତି, ସମସ୍ତେ ସେ କଥା କହୁଛନ୍ତି, ଟିକେ ଦୟା ରଖିଥାଉଟି। ତେଣୁ ଏ କଥା ପ୍ରାବନ୍ଧିକ ଭାବୁଥିଲେ ଯେ ମାଟ୍ରିକ ଖଣ୍ଡେ ପାସ୍ କଲେ ଯେ ମଣିଷରେ ଗଣା ହେବେ। ତେଣୁ ତାଙ୍କର ବି ମଧ୍ୟ ସେହିପରି ଭାବରେ ଇଚ୍ଛା ଥିଲା ଯେ କିପରି ଭାବରେ ସେ କ'ଣ ମାଟ୍ରିକ ଖଣ୍ଡେ ପାସ୍ କରିବେ। ସେତେବେଳରେ ସେଟାକୁ କ'ଣ ଏଣ୍ଟ୍ରାନ୍ସ ବୋଲିକିରି କହୁଥିଲେ।